ଦର୍ଶକ ବନ୍ଧୁ, ଦେଶରେ ପ୍ରଥମ ଥର ପାଇଁ ହେବ ଏତେ ବଡ଼ କନକ୍ଲେଭ। ପ୍ରଥମ ଥର ପାଇଁ ଦିଆଯିବ ଓଡ଼ିଶା CSR awards. 15 ବିଭାଗରେ 4 ଦିନ ଧରି ଚାଲିବ ଅଧିବେଶନ। ବିଶିଷ୍ଟ ଶିଳ୍ପପତି ମୁକେଶ ଅମ୍ବାନୀ ଯୋଉଠି ଦେବେ ଲିଡରସିପ୍ ଅଭିଭାଷଣ, ତ ପୁଣି ଫ୍ୟାସନ ଡିଜାଇନର ବିଭୁ ମହାପାତ୍ରଙ୍କ ପାଟିରୁ ଶୁଣିବାକୁ ମିଳିବ କ୍ରିଏଟିଭ ଇକୋନୋମି ଉପରେ ସ୍ପିଚ୍। ଯୋଗଦେବେ ପାଖାପାଖି 800 ଶିଳ୍ପପତି ଏବଂ 2 ଲକ୍ଷ କୋଟିର ଗୋଟେ ପୁଞ୍ଜି ନିବେଶ ଆଶା କରାଯାଉଛି। ଭବ୍ୟ ଆୟୋଜନ କରାଯାଉଛି, ବିରାଟ ସ୍ୱପ୍ନ ରହିଛି, ଓଡ଼ିଶାର ଗୋଟେ ବଡ଼ ପାଦରେ ଆଗେଇ ଯାଉଛି ବୋଲି ଆମେ ଦେଖୁଛୁ। ୟାରି ସବୁରି ମୂଳରେ ଗୋଟିଏ କଥା ଅଛି, ମେକ୍ ଇନ୍ ଓଡ଼ିଶା। କ'ଣ ପୁରା ଖବର ଆପଣମାନେ ତ ଜାଣିଛନ୍ତି। ତେବେ ଏହାକୁ ନେଇ ହିଁ ଆଜିର ଆମର ନ୍ୟୁଜ୍ ରୁମ୍ ଡିବେଟ୍ ରହିଛି। ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ରାଜୀବ ସାହୁ ଅଛନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଏବଂ ଅକ୍ଷୟ ସାହୁ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ରାଜୀବ ବାବୁ, ଆପଣଙ୍କଠାରୁ ଆରମ୍ଭ କରିବି। ଗତ ବର୍ଷ ଆପଣ ଦେଖିଛନ୍ତି ଯେଉଁ ଜିନିଷଟା ହେଇଥିଲା ମେକ୍ ଇନ୍ ଓଡ଼ିଶା 2016ରେ ଯେତେବେଳେ ହେଇଥିଲା, 2018ରେ ହେଉଛି, କେମିତି ଦେଖୁଛନ୍ତି ଆପଣ?
2016 ଥିଲା ଫାର୍ଷ୍ଟ ଟାଇମ୍ ମେକ୍ ଇନ୍ ଓଡ଼ିଶା, ଯେଉଁଟାକି ଅନ୍ୟ ଷ୍ଟେଟ୍ ମାନେ ବହୁ ଆଗରୁ ଏଭଳି କନକ୍ଲେଭ୍ କରିଛନ୍ତି ଏବଂ ତାଙ୍କ ଷ୍ଟେଟ୍କୁ, ତାଙ୍କ ଷ୍ଟେଟ୍ର ଫ୍ୟାସିଲିଟିସ୍କୁ ସୋକେସ୍ କରିଛନ୍ତି, କେବଳ ଭାରତରେ ନୁହେଁ, ସାରା ପୃଥିବୀରେ। ତାଦ୍ୱାରା ତାଙ୍କ ଷ୍ଟେଟ୍କୁ କିଭଳି ଇନଭେଷ୍ଟମେଣ୍ଟ ଆସିପାରିବ। ଏବଂ 2016ରେ ଯେଉଁଟା କରିଥିଲେ, ସେଇଟା ବି ଓଡ଼ିଶା ଖୁବ୍ ଭଲ ଆକାରରେ କରିଥିଲା ଏବଂ 2018ରେ ଯାହା ଇନଫର୍ମେସନ୍ ଆସୁଛି, ସେଟା ଆହୁରି ବଡ଼ ଧରଣର ହେବ, କାରଣ ଏଥିରେ କେବଳ ଭାରତର ପୁଞ୍ଜିପତି ନୁହନ୍ତି, ପୃଥିବୀର ବିଭିନ୍ନ ଦେଶର ପୁଞ୍ଜିପତିମାନେ ବା ଇନଭେଷ୍ଟରମାନେ ଏଠିକି ଆସି ତାଙ୍କର ବିଜନେସ୍ କରିବା ପାଇଁ ଇନଭିଟେସନ୍ ପାଇଛନ୍ତି। କିନ୍ତୁ ଏଠି କଥା ହେଉଛି ଯେ ଆମର preparation, mega show is step number 1. Step number 2, 3, 4 ତାପରେ ଅଛି ଏବଂ ଅଲ୍ଟିମେଟଲି ଆମର ଅବଜେକ୍ଟିଭ ହେଉଛି ଯେ କିଭଳି ଇନଭେଷ୍ଟମେଣ୍ଟ ଆସିବ ଷ୍ଟେଟ୍କୁ, ବା ୟୁନିଟ୍ ମାନେ କମ୍ପ୍ଲିଟ୍ ହେବେ, ପ୍ରଡକ୍ସନ୍ ବାହାରିବ ଏବଂ ଆମ ଯୁବକମାନେ, ଆମର ଯେଉଁ କୁଶଳୀ କାରିଗରମାନେ ଅଛନ୍ତି, ସେମାନେ କିଭଳି ଏଥିରେ ଚାକିରି ପାଇବେ, ରୋଜଗାର ପାଇବେ ଏବଂ ଷ୍ଟେଟ୍ର ଭ୍ୟାଲ୍ୟୁ ଆଡ଼ିସନ୍ ବଢ଼ିବ। ଦେଖାଦେଇଛି ଯେ ଆମେ ଫାର୍ଷ୍ଟ ଷ୍ଟେପ୍ରେ ଖୁବ୍ ଭଲ ଭାବରେ ଆୟୋଜନ କରୁଛନ୍ତି। ଏଥିପାଇଁ ମୁଁ ସ୍ୱାଗତ ମଧ୍ୟ କରିବି ଏବଂ ଧନ୍ୟବାଦ ଦେବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ, ଯେଭଳି ଭାବରେ ସେମାନେ ଆରେଞ୍ଜମେଣ୍ଟ କରୁଛନ୍ତି ଏବଂ ଗୋଟେ ଗ୍ରାଣ୍ଡ ସ୍କେଲରେ କରୁଛନ୍ତି। କିନ୍ତୁ ଏଥିରେ ଭୁଲିଯିବା କଥା ନୁହେଁ ବା ଭୋଳ ହେବା କଥା ନୁହେଁ ଯେ ଆପଣଙ୍କର ଇନଭିଟେସନ୍ ପାଇ ମେକ୍ ଇନ୍ ଓଡ଼ିଶାର କନକ୍ଲେଭ୍ ପରେ ଯେତେବେଳେ ପ୍ରକୃତରେ ଇନଭେଷ୍ଟର ମାନେ ଆସିଲେ, ତାଙ୍କୁ ଆମେ କିଭଳି ସୁବିଧା ସୁଯୋଗ ଯୋଗାଇ ପାରିବା, ଯାହାଦ୍ୱାରା ତାଙ୍କର ଜାଗାଠୁ ଆରମ୍ଭ କରି ସମସ୍ତ ପ୍ରକାର ଆପ୍ରୁଭାଲ, ସମସ୍ତ ପ୍ରକାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବିଭିନ୍ନ ଡିପାର୍ଟମେଣ୍ଟ ମଧ୍ୟରେ କୋଅର୍ଡିନେସନ୍ ହେଇ, ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ local problem time to time ଆମର ବିଭିନ୍ନ ପୁଞ୍ଜିପତି ବା ବିଭିନ୍ନ ଇନଭେଷ୍ଟର ମାନେ ଯେତେବେଳେ ଆସୁଛନ୍ତି, କମ୍ପାଉଣ୍ଡ ୱାଲ୍ କରିବାଠୁ ଆରମ୍ଭ କରି ତାଙ୍କର ୟୁନିଟ୍ର କନଷ୍ଟ୍ରକ୍ସନ୍ ଏବଂ ଯେଭଳି ଭାବରେ କରୁଛନ୍ତି।
ନିହାତି ଗତ ଥର ବି ଆମେ ଆମନ୍ତ୍ରଣ କରିଥିଲେ, ଗତ ଥର ବି ଆକର୍ଷିତ ହେଇଥିଲେ। ବଡ଼ କଥା ହେଉଛି କୋଉଠି ଅସୁବିଧା ରହିଗଲା, କୋଉଠି ଅଭାବ ରହିଗଲା, ତାକୁ ଚିହ୍ନି ବାହାର କରି ତାକୁ ସୁଧାରିବା ବି ଆମର ହିଁ ଦାୟିତ୍ୱ ରହିଛି। ଅକ୍ଷୟ ବାବୁ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଏ ଯୋଉ ଗୋଟେ ଶିଳ୍ପ କ୍ଷେତ୍ରରେ ଓଡ଼ିଶାର ବିକାଶ ଯୋଉ ଧାରା ଥିଲା, ଯାହା ଅଛି ବର୍ତ୍ତମାନ, ତା ଦେହରେ ମେକ୍ ଇନ୍ ଓଡ଼ିଶା 2018 ଆଉ ଗୋଟେ ଫର୍ଦ୍ଦ ଯୋଡ଼ିବ, ଏ ଆଶା ଆପଣଙ୍କର ଅଛି?
ନିଶ୍ଚିତ ଭାବରେ ଏ ଯେଉଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ହେଉଛି, ସେକେଣ୍ଡ ଏଡିସନ୍ ବା ଦ୍ୱିତୀୟ ସଂସ୍କରଣ ହେଉଛି। ଏ ଦ୍ୱିତୀୟ ସଂସ୍କରଣ ମୁଁ ଭାବୁଛି ଖୁବ୍ ଭଲ ଭାବରେ ଏଇଟା ଆୟୋଜନ କରାଯାଉଛି ଏବଂ ଆ ପାଇଁ ଯେଉଁ ପ୍ରସ୍ତୁତି ଦରକାର, ସରକାର ପୁରା ପ୍ରସ୍ତୁତି କରିଛନ୍ତି, ତାର ଯେଉଁ ଗ୍ରାଉଣ୍ଡ ୱାର୍କଟାକୁ ଭଲ ଭାବରେ କରିଛନ୍ତି। ଆକୁ ଏଇ ଯେଉଁ ଦ୍ୱିତୀୟ ସଂସ୍କରଣ ହେଉଛି, ଆ ପୂର୍ବରୁ ପ୍ରଧାନ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରାୟ ତିନି ତିନିଟି ଜାଗାରେ ରୋଡ୍ ଶୋ କରିଥିଲେ ଏବଂ ସେ ରୋଡ୍ ଶୋରେ ସବୁ ଯେଉଁ ଅଛନ୍ତି ଆପଣଙ୍କର ଚେନ୍ନାଇରେ କରିଥିଲେ, ମୁମ୍ବାଇରେ କରିଥିଲେ, ନ୍ୟୁ ଦିଲ୍ଲୀରେ କରିଥିଲେ। ତ ସେଠି ଯେଉଁ ଇନଭେଷ୍ଟର୍ସ ମାନେ ଅଛନ୍ତି, ପ୍ରସ୍ପେକ୍ଟିଭ ଇନଭେଷ୍ଟର୍ସ, ସମସ୍ତଙ୍କୁ କନଭିନ୍ସ କରିବାକୁ କରିଥିଲେ, ଓଡ଼ିଶା ଆସ, ଓଡ଼ିଶାରେ ଆମର ଭିତ୍ତିଭୂମି ଅଛି, ଆମର ଗୋଟେ ଫେଭରେବଲ୍ ଇଣ୍ଡଷ୍ଟ୍ରିଆଲ ପଲିସି ଅଛି ଏବଂ ଆମ ପାଖରେ ଲ୍ୟାଣ୍ଡ ବ୍ୟାଙ୍କରେ ଯଥେଷ୍ଟ ଲ୍ୟାଣ୍ଡ ଅଛି, ତ ଆମର ସବୁକିଛି କଣ୍ଡ୍ୟୁସିଭ୍ ଆଟମୋସ୍ଫିୟର ଅଛନ୍ତି, ଆପଣମାନେ ଆସନ୍ତୁ, ଏଠି ଇନଭେଷ୍ଟ କରନ୍ତୁ। ଏପର୍ଯ୍ୟନ୍ତ ଯାହା ସାର୍ କହୁଥିଲେ, ଯାହା ରେସ୍ପନ୍ସ ରହିଛି, ଯେଉଁ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କର ଭଲ ରେସ୍ପନ୍ସ ରହିଛି। ଆପଣଙ୍କର ମୁକେଶ ଅମ୍ବାନୀ ଆସୁଛନ୍ତି, ଆହୁରି ମଧ୍ୟ ବଡ଼ ବଡ଼ ଯେଉଁ ଅଛନ୍ତି ଇଣ୍ଡଷ୍ଟ୍ରିଆଲିଷ୍ଟ ଅଛନ୍ତି, ସେମାନେ ମଧ୍ୟ ବିଭିନ୍ନ ଫ୍ୟୁଚର ଗ୍ରୁପ୍ର ଅଛନ୍ତି। ତା ଛଡ଼ା ଆପଣଙ୍କର ମହେନ୍ଦ୍ର ଗ୍ରୁପ୍ର ଯେଉଁ ଟପ୍ ହଙ୍କୋସ୍ ଅଛନ୍ତି, ସେମାନେ they have also committed their appearance here. ମୁଁ ଆଶା କରୁଛି ପ୍ରାୟତଃ ସମସ୍ତେ ଆସିବେ ଏବଂ ଏଇଟା ଗୋଟେ ଗ୍ରାଣ୍ଡ ସକ୍ସେସ୍ ହେବ, ଲାଇକ୍ ଫାଷ୍ଟ ଏଡିସନ୍ ଯେମିତି ତା ଦେହରେ 2,03,000 କୋଟି ଟଙ୍କା ପାଖାପାଖି ଇନଭେଷ୍ଟମେଣ୍ଟ ପାଇଥିଲେ। ଆପଣ ଯାହା କହୁଥିଲେ, ମୁଁ ତ ଆଶା କରୁଛି ଏଥରକ ଯେଉଁ ଇନଭେଷ୍ଟମେଣ୍ଟ ପ୍ରମିସେସ୍ ଆସିବ, ତାର ବହୁ ଗୁଣରେ ଅଧିକ ଆସିବ। ଏବଂ ଲୋକମାନେ ଯେଉଁ ମଝିରେ କୁହାଯାଉଥିଲା, ଟିକେ କହି ରଖିବି ଯେ ଯେଉଁ ଗୋଟେ ବେଳେବେଳେ ଗୋଟେ ମେସେଜ ଯାଉଥିଲା ଯେ କିଛି ଏଠି ଆମେ ଫେଭରେବଲ୍ ଆଟମୋସ୍ଫିୟର ଦେଇପାରିଲୁନି, ଯାହାଫଳରେ କିଛି ବଡ଼ ବଡ଼ କର୍ପୋରେଟ୍ ହାଉସେସ୍ ଫେରି ଯାଇଛନ୍ତି। କିନ୍ତୁ ସେ ସିଚୁଏସନ୍, ସେ ଯେଉଁ ମେସେଜଟା, ସେ ଯେଉଁ ଲୋକଙ୍କ ଭିତରେ ଯେଉଁ ପରସେପସନ୍ଟା ଥିଲା, ସେ ପରସେପସନ୍ଟା ଟିକେ ଧୀରେ ଧୀରେ ହଟିବାରେ ଲାଗିଛି। କାରଣ ତାପରେ ସରକାର ଏତେ ପ୍ରୋଆକ୍ଟିଭ ଷ୍ଟେପ୍ ନେଇଛନ୍ତି ଯେ ପୁଣି ଥରେ ଇଣ୍ଡଷ୍ଟ୍ରିଆଲିଷ୍ଟଙ୍କ ଭିତରେ ଗୋଟେ ବିଶ୍ୱାସ ଫେରି ଆସୁଛି, ନା ଆମେ ଓଡ଼ିଶା ଯିବା, ଓଡ଼ିଶାରେ ଇନଭେଷ୍ଟ କରିବା, Odisha is providing us a very favourable industrial investment climate.
ଦେଖନ୍ତୁ, ପ୍ରଥମ କଥା ମୁଁ କହିବି ଯେ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଏଣ୍ଟାୟାର ମେସିନାରୀ ଯେଉଁ ଏଫର୍ଟସ୍ ନେଉଛନ୍ତି, ସେଇଟା ନିଶ୍ଚୟ ସ୍ୱାଗତ ଯୋଗ୍ୟ, ମୁଁ ରିପିଟ୍ କରୁଛି। କିନ୍ତୁ ଯେଉଁଟା ଆଜି ଓଡ଼ିଶା କରୁଛି, ସେଇଟା ବହୁତ ପୂର୍ବରୁ ଅନ୍ୟ ଷ୍ଟେଟ୍ ମାନେ କରିଆସିଛନ୍ତି। ସେମାନେ କେବଳ ଇନଭିଟେସନ୍ ନୁହେଁ, ତାଙ୍କୁ ରିସିଭ୍ କରିବାଠୁ, ତାଙ୍କୁ ଗର୍ଲାଣ୍ଡିଂ କରିବାଠୁ, ତାଙ୍କୁ ସମସ୍ତ ପ୍ରକାର ଏସ୍କର୍ଟ ସର୍ଭିସ ସୁବିଧା ସୁଯୋଗ ଲଗାତାର ଦେଇ ଆସିଛନ୍ତି ଏବଂ ଗୋଟେ କଣ୍ଡୁସିଭ୍ ଆଟମସ୍ଫିୟର ତିଆରି କରିବା ପାଇଁ ସମସ୍ତ ପ୍ରକାର ସୁଯୋଗ ସୃଷ୍ଟି କରୁଛନ୍ତି। କିନ୍ତୁ ମୁଁ ଏକଥା କହି ରଖେ ଯେ ଆମେ ଯେତେବେଳେ ସ୍ୱାଗତ କରୁଛୁ, ଆମେ ମଧ୍ୟ ଆମର ନିଜ ନିଜର ଯେଉଁ ସର୍ଟ କମିଂ ଅଛି, ଯେଉଁ ଡେଫିସିଏନ୍ସି ଅଛି, ତାକୁ ଯଦି ଆମେ ଘୋଡ଼େଇକି ରଖିବା, ତାହେଲେ ଆମେ ମେକ୍ ଇନ୍ ଓଡ଼ିଶା ପରେ ମେକ୍ ଇନ୍ ଓଡ଼ିଶା କରିବା, କିନ୍ତୁ ପ୍ରକୃତରେ କିଛି ଓଡ଼ିଶାରେ କିଛି ପ୍ରଡ୍ୟୁସ୍ କରିପାରିବାନି। କାରଣ ଆପଣ ଦେଖନ୍ତୁ।
ଆଚ୍ଛା ରାଜୀବ ବାବୁ, କ'ଣ କହିବେ ଆପଣ, ଗତ ଥର କ'ଣ ହେଇଥିଲା, ଏଥର କୋଉ ଜିନିଷଟା ଆମେ ସୁଧାରିଲେ ଆଗକୁ ବଢି ପାରନ୍ତେ, ହୁଅନ୍ତେ, ହୁଏତ ଆମର ଲୋକଙ୍କୁ, ପିଲାଙ୍କୁ ଆମର ନିଯୁକ୍ତି ସୁଯୋଗ ସୃଷ୍ଟି ହେଇପାରନ୍ତା ବା ଯୋଉ ଆର୍ଥିକ ଅଗ୍ରଗତି ହେଇପାରନ୍ତା?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଆମର ଅବଜେକ୍ଟିଭ ହେଲା ଏଇ ଯେଉଁ ମେକ୍ ଇନ୍ ଓଡ଼ିଶା ମାଧ୍ୟମରେ କିଭଳି ଭାବରେ ଯେଉଁମାନେ ପୋଟେନ୍ସିଆଲ ଇନଭେଷ୍ଟର ଅଛନ୍ତି, ଓଡ଼ିଶାକୁ ଶୋକେସ୍ କରିବେ, ଓଡ଼ିଶାର ଆଡ଼ଭାଣ୍ଟେଜ ଗୁଡ଼ିକ ତାଙ୍କ ପାଖରେ ପହଞ୍ଚେଇବେ ଏବଂ ସେମାନେ ଅନ୍ୟ ଯେଉଁ ନେବରିଂ ଷ୍ଟେଟ୍ ହଉ ବା ନେବରିଂ କଣ୍ଟ୍ରିଜ୍ ହଉ, ତାଙ୍କ ତୁଳନାରେ ଓଡ଼ିଶାକୁ ବେଶୀ ପୁଞ୍ଜି ବିନିଯୋଗ କରିବେ। ଏଇଟା ହେଉଛି ଆମର ଫାର୍ଷ୍ଟ ଆଣ୍ଡ ଲାଷ୍ଟ ପଏଣ୍ଟ ଯେ କିଭଳି ଭାବରେ ପୁଞ୍ଜି ଏଠି ବିନିଯୋଗ ହେଇପାରିବ। କିନ୍ତୁ ଏଠି ଦେଖାଦେଇଛି ଯେ ବିଭିନ୍ନ ସମୟରେ ସେମାନେ ଆସିଛନ୍ତି ମଧ୍ୟ। ପୃଥିବୀର ସର୍ବବୃହତ ଷ୍ଟିଲ୍ ପ୍ଲାଣ୍ଟ ପସ୍କୋ ମଧ୍ୟ ଏଠିକି ଆସିକିରି ସେ ପ୍ରାୟ 7-8 ବର୍ଷ ଏଠି କଟେଇଛନ୍ତି। ତେଣୁ ବହୁତ ବର୍ଷ ଧରି ଲଗାତାର ଇନଭେଷ୍ଟର ମାନେ ଆମ ଏବଂ ଆମର ବର୍ତ୍ତମାନ ଯେଉଁ ସୁବିଧା ମଧ୍ୟ ଅଛି, ଆମର ମିନେରାଲ ରିସୋର୍ସେସଠୁ ଆରମ୍ଭ କରି କୋଷ୍ଟ ଲାଇନ୍, ଯେଉଁ ଆମର ୱାଟର ରିସୋର୍ସେସ୍, ଏ ଯେତେ ଜିନିଷ ଅଛି, ବହୁତ କମ୍ ଷ୍ଟେଟ୍ର ଏତିକି ସୁବିଧା ଅଛି। କିନ୍ତୁ ବୋଧହୁଏ ଆମେ ଆକୁ ଏପର୍ଯ୍ୟନ୍ତ କନଭର୍ଟ କରିପାରୁନୁ ଦି ପୋଟେନ୍ସିଆଲ ଇଣ୍ଟୁ ଅପରଚ୍ୟୁନିଟି। ଏବଂ ଯେତେବେଳେ ଜଣେ ଆସିକିରି ମୁହଁ ଫେରେଇ ନେବ, ସେତେବେଳେ ସିଏ ଅନ୍ୟ 10 ଜଣ ଲୋକଙ୍କୁ କହିବ ଯେ ଏଇ ରାଜ୍ୟରେ ପ୍ରକୃତରେ ଏଇଭଳି ଅସୁବିଧା ଅଛି। ମୁଁ ଆପଣଙ୍କୁ ଗୋଟେ ଜିନିଷ କହି ରଖେ ଯେ ଓଡ଼ିଶାରେ ଆପଣ ଯେତେବେଳେ ପ୍ରଥମେ ଆସିବେ, ସମସ୍ତେ ସ୍ୱାଗତ କରିବେ, କିନ୍ତୁ ଯେତେବେଳେ ଜାଗାକୁ ଯାଇକି ଲ୍ୟାଣ୍ଡ ଆକ୍ୱିଜିସନ୍ କରିବାକୁ ଚାହିଁବେ, ସେଠି ଆପଣ ଲ୍ୟାଣ୍ଡ ପାଇ ନପାରନ୍ତି। ଯଦିଓ ବର୍ତ୍ତମାନ ଇଡକୋ ଖୁବ୍ ପ୍ରୋଆକ୍ଟିଭ ଏବଂ ତାଙ୍କର ଯେଉଁ ବର୍ତ୍ତମାନ ଯେଉଁ ଲିଡରସିପ୍ ନେଇଛନ୍ତି, ସେମାନେ ପ୍ରୋଆକ୍ଟିଭ, କିନ୍ତୁ ଲୋକାଲ ପ୍ରୋବ୍ଲେମ, ଲୋକାଲ ଯେଉଁ ଛୋଟ ଛୋଟ ରାଜନେତାଠୁ ଆରମ୍ଭ କରି ଯେଉଁମାନେ
ନାଇଁ, ଯୋଉ ସହଯୋଗର ପ୍ରତିଶ୍ରୁତି ଦିଆଯାଉଥିଲା ସେଇଟା ଦେଖିବାକୁ ମିଳୁନଥିଲା ବୋଧହୁଏ। ସେଇ ଜିନିଷ ପସ୍କୋରେ ବି ହେଇଥିଲା, ଜମି ଅଧିଗ୍ରହଣକୁ ନେଇକି ବଡ଼ ପ୍ରୋବ୍ଲେମ ହଉ, ଆର୍ସେଲର ମିତ୍ତଲ ପକ୍ଷରୁ ବି ଦେଖନ୍ତୁ।
ଏବଂ ସେଇଟାକୁ ମୁଁ ଖାଲି କହି ରଖେ ଯେ କିଭଳି ଭାବରେ ସେଇ ଜିନିଷକୁ ଆମେ ଓଭରକମ୍ କରିପାରିବୁ। ସେଇ ଯେଉଁ ହଡଲ, ଆମେ 3 ବର୍ଷର ପ୍ରୋଜେକ୍ଟ ଯଦି 7-8 ବର୍ଷ, 10 ବର୍ଷ ଲାଗିଯିବ, ତାହେଲେ ପ୍ରୋଜେକ୍ଟ କେବେ ଭାଇବଲ ହେବନି। ଏବଂ ଯଦି
ଆନ୍ତରିକତାରେ ବି ଆହୁରି ମାନେ ତଳକୁ ଚାଲିଯିବ ସେଇ ଜିନିଷଟା।
ମୁଁ ମୋ ପ୍ରଥମ ସାର୍ଙ୍କର ଯେଉଁ କନସର୍ନଟା ମୁଁ ସେ ପ୍ରଥମର ଯେଉଁ କହିଥିଲି, ତା ଭିତରେ I ଡ୍ରପ୍ଡ ହିଣ୍ଟସ୍ ଯେ ଯେଉଁ ପରସେପସନ୍ ଥିଲା that is slowly changing କହୁଥିଲି।
ଆଜ୍ଞା,
ତ ଯେଉଁ ସେ ନାଁଟା ନେଇନଥିଲି, ପୋସ୍କୋର ନାଁ ନେଇନଥିଲି ଜାଣିକି। ତ ଯେଉଁ ପୋସ୍କୋ ଗଲା ପରେ ଯେଉଁ ଗୋଟାକ ସାଧାରଣ ପରସେପସନ୍ ସୃଷ୍ଟି ହେଇଥିଲା, ସେ ପରସେପସନ୍ ଟିକେ ହଟିଯାଇଛି। ମୁଁ ଏଇ ଦୃଷ୍ଟିରୁ କହିବି ଯେ ଦେଖନ୍ତୁ, ତାପରେ ଅନେକ ଯେଉଁ ବଡ଼ ବଡ଼ ଶିଳ୍ପପତି ଅଛନ୍ତି, ଇନକ୍ଲୁଡ଼ିଂ ଆପଣଙ୍କର ବେଦାନ୍ତ ହଉ କିମ୍ବା ବେଦାନ୍ତ ତାପରେ ବି ପୁଣି ଇନଭେଷ୍ଟମେଣ୍ଟର ପ୍ରପୋଜାଲ ଦେଇଛି, ଆହୁରି ଗୋଟେ ଦେଇଛି ଆପଣଙ୍କର ସ୍ମେଲ୍ଟର, ତାର ଯେଉଁ ରିଫାଇନାରୀ ପ୍ଲାଣ୍ଟ ଇଏ କରିବ, ଏକ୍ସପାଣ୍ଡ କରିବ ଏବଂ ଆଉ ଗୋଟେ ଜାଗାରେ ସେ ଇନଭେଷ୍ଟମେଣ୍ଟ କରିବ, 6500 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ କରିବ। ତାପରେ ଆପଣ ଦେଖନ୍ତୁ, ଆପଣଙ୍କର ଧାମରା ପୋର୍ଟ ହେଇଗଲା ପରେ, ଆମର ଦୁଇଟା ବଡ଼ ପୋର୍ଟ ହେଇଗଲା ପରେ, ଡିପ୍ ପୋର୍ଟ, ପାରାଦୀପ ପୋର୍ଟ ଖୁବ୍ ଶୀଘ୍ର ବୋଧେ 1 ନମ୍ବର ପୋର୍ଟ ହେଇଯିବ। ଧାମରା ପୋର୍ଟ ହେଲା ପରେ ସେଠି ଯେଉଁଟା ଯେତେବେଳେ ଆମେ ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ କରିଦେଲୁ, ବର୍ତ୍ତମାନ ସେଇଟା ଆଦାନୀ ପାଖରେ ଅଛି। ବର୍ତ୍ତମାନ ଦେଖିବେ ତାକୁ ୟୁନିୟନ ଗଭର୍ଣ୍ଣମେଣ୍ଟ ସେ ଇନଫ୍ରାଷ୍ଟ୍ରକ୍ଚରକୁ ତାକୁ ୟୁଟିଲାଇଜ କରିକିରି ଗୋଟେ LNG terminal କଲା ଏବଂ ସେଠି ବର୍ତ୍ତମାନ ବେଦାନ୍ତ ଯାଉଛି ବି କିଛି ଇନଭେଷ୍ଟମେଣ୍ଟ କରିବା ପାଇଁ। ଆମେ ଦେଖିବା ସେଇ ଗୋଟେ ଦୁଇଟା ବୃହତ ଶିଳ୍ପ ପଳେଇ ଯାଇପାରନ୍ତି, ଆଉ ଦୁଇ ତିନିଟା ଯେଉଁ ଅଛନ୍ତି ବୃହତ ଶିଳ୍ପପତି ଅଛନ୍ତି, ସେମାନେ ବି ଆ ପରେ ଇନଭେଷ୍ଟମେଣ୍ଟ କରିବା ପାଇଁ ହ୍ୟୁଜ୍।
ନାଇଁ, ଆମେ କେତେ ଆଗେଇଛୁ, ଆମେ କେତେ ବିକଶିତ ହେଇଛୁ, ତା ବି ଗୋଟେ ପହଞ୍ଚେଇବା ଗୋଟେ ଲକ୍ଷ୍ୟ।
ନା, ଆମେ ଆଗେଇଛୁ, ଆମେ ଆଗେଇଛୁ। ସେ ଯେଉଁ ବିଶ୍ୱାସଟା ଆମେ ହରେଇଥିଲେ,
ଆଜ୍ଞା ଦେଖନ୍ତୁ, ଯୋଉ କଥା ସଚିବ ବି କହୁଥିଲେ ଯେ ଦୁଇ ଗୋଟି ମୂଳ କାରଣ, ଗୋଟିଏ ହେଉଛି ନିବେଶକଙ୍କୁ ଆକୃଷ୍ଟ କରିବା, ପୁଞ୍ଜି ନିବେଶ କରିବା ଏକ, ଦ୍ୱିତୀୟଟା ହେଉଛି ଆମର ଯୋଉ ଇମେଜ ରହିଛି ତାକୁ ବି ବିଶ୍ୱ ଦରବାରରେ ପରିବର୍ତ୍ତନ କରି ଗୋଟେ ବାର୍ତ୍ତା ଦେବା।
ସେ ଇମେଜଟା ଯାହା ସାର୍ କହୁଥିଲେ, ସେ ଯେଉଁ ସର୍ଟକମିଂସ୍ ରହିଥିଲା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାକୁ ରିଏଲାଇଜ୍ କରିସାରିଲେଣି ଏବଂ ସେ ଗୋଟେ ଇମେଜରେ ଗୋଟେ ନ୍ୟୁ ମେକଓଭର ଆଣିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ମୁଁ ଭାବୁଛି ଅନେକାଂଶରେ ସଫଳ ହେଇଛନ୍ତି ମଧ୍ୟ। ଯାହାଦ୍ୱାରା ଯଦି ନ ହେଇଥାନ୍ତା, ତାହେଲେ ଆଜି ଏଠି ବଡ଼ ବଡ଼ ଶିଳ୍ପପତି ଆସୁନଥାନ୍ତେ ଏବଂ ଆମେ ଫ୍ରେଶ୍ କମିଟମେଣ୍ଟ ପାଉନଥାନ୍ତେ ଫ୍ରମ୍ ହାଉସେସ୍ ଲାଇକ୍ ବେଦାନ୍ତ ଏବଂ ଯେଉଁମାନେ ଅନ୍ୟମାନେ ଅଛନ୍ତି, ସେମାନେ ଫ୍ରେଶ୍ କମିଟମେଣ୍ଟ ଦେଇଛନ୍ତି, ଆସୁଛନ୍ତି। ଏବଂ ଆଦାନୀ ଗ୍ରୁପ୍ ଯେଉଁଭଳି ଭାବରେ ସେଠି ଆପଣଙ୍କର LNG terminal ଯେଉଁ ପୋର୍ଟ ନେଲା ଏବଂ ତାପରେ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସେଠି ଯେଉଁ LNG terminal କଲା, ତ ଏ ସବୁ ଇଣ୍ଡିକେଟ୍ କରୁଛି ଯେ ଆମେ ଆଗଉଛୁ। ଏବଂ ଆ ଭିତରେ ଯେଉଁଟା ଲ୍ୟାଣ୍ଡ କଥା ପଡ଼ୁଥିଲା ଯେ ଲ୍ୟାଣ୍ଡ ଆମେ ଦେଇପାରୁନେ, ସେଠି ଗୋଟେ ବଡ଼ ପ୍ରୋବ୍ଲେମ୍ ହେଉଛି। ଆ ଭିତରେ ଗଭର୍ଣ୍ଣମେଣ୍ଟ ଗୋଟେ 1 ଲାଖ ଆପଣଙ୍କର 1,25,000 ଏକର ଜମି ଆଇଡେଣ୍ଟିଫାଇ କରିଛନ୍ତି, ଲ୍ୟାଣ୍ଡ ବ୍ୟାଙ୍କ କରିଛନ୍ତି, ଯେଉଁଠି ଆମେ ଇମିଡ଼ିଏଟଲି ଯେଉଁମାନେ ଆସିବେ, ପ୍ରସ୍ପେକ୍ଟିଭ ଇନଭେଷ୍ଟର୍ସ ମାନେ ଆସିବେ, ଆମେ ତାଙ୍କୁ ଦେଇପାରିବା।
ନାଇଁ, ଆଉ ଗୋଟେ ଜିନିଷ, ଗୋ ସ୍ୱିଫ୍ଟରେ ହଉ କିମ୍ବା ଅନ୍ୟାନ୍ୟ ମାନେ ଟିକେ ଆଉ ଟିକେ ଟେକ୍ନୋଲୋଜି ସହିତ ଆଉ ଟିକେ ତାକୁ ବ୍ୟବହାର କରିକିରି ଆମେ ଆଗକୁ ବଢୁଛେ କି ତାଙ୍କ ସହିତ ମାନେ
ହଁ, ଆମେ ନିଶ୍ଚିତ ଭାବରେ ସାର୍ ଯାହା କହୁଥିଲେ, ଆମର ସର୍ଟକମିଂସ୍ ବହୁତ ରହିଥିଲା ଏବଂ ସରକାର ତାକୁ ସେଇ ସର୍ଟକମିଂସ୍ ସକାଶେ ବା ଲାପ୍ସେସ୍ ସକାଶେ ଆମେ 4-5 ବର୍ଷ ପଛେଇ ଗଲୁ ଇନଭେଷ୍ଟମେଣ୍ଟ ଆଣିବାରେ। ତ ବର୍ତ୍ତମାନ ସରକାର ସେଇ ଯେଉଁ ଭୁଲକୁ ତାକୁ ସୁଧାରିକିରି ପୁଣି ଥରେ କେଉଁଠି କ'ଣ ସବୁ ତ୍ରୁଟି ରହିଥିଲା ତାକୁ ସୁଧାରିକିରି ତାକୁ ଲ୍ୟାଣ୍ଡ ବ୍ୟାଙ୍କ ତିଆରି କରିଛନ୍ତି, ଫେଭରେବଲ୍ ପଲିସି ତିଆରି କରିଛନ୍ତି ଏବଂ ଯେମିତି ପକେଇ ରଖିବା ପାଇଁ ଅଧିକାଂଶ ଦିନ ବିଭିନ୍ନ କ୍ଲିୟରାନ୍ସ ମିଳୁନଥିଲା, ବର୍ତ୍ତମାନ ତାକୁ ପ୍ରୋଆକ୍ଟିଭଲି ସେ କ୍ଲିୟରାନ୍ସେସ୍ ଦେଉଛନ୍ତି। ତ ଯେଉଁଠି ଯାହା ଜମି ଯାହାକୁ ଯେତିକି ସମୟ ଭିତରେ ଦେବା କଥା ସେତିକି ସମୟ ଭିତରେ ଦେବାକୁ ଦେଉଛନ୍ତି। ଏବଂ ସାର୍ ଯାହା କହୁଥିଲେ, ଇଡକୋ ମଧ୍ୟ ଗୋଟେ ପ୍ରୋଆକ୍ଟିଭ।
ନାଇଁ, ତତ୍ପରତା ପ୍ରକାଶ ପାଉଛି, ବିଳମ୍ବରେ ହେଲେ ମଧ୍ୟ ବର୍ତ୍ତମାନ ପଦକ୍ଷେପ ନିଆଯାଉଛି। ରାଜବାବୁ, ଏଇଠି ଗୋଟେ ପ୍ରଶ୍ନ ଯେ 2016କୁ ଆମେ ଯଦି ଫେରିଯିବା, ଗୋଟେ ରୋଡ ଶୋ ସେତେବେଳେ ବି ଏମିତିଆ କରାଯାଉଥିଲା, ବାଙ୍ଗାଲୁରୁରେ ଇନଭେଷ୍ଟର୍ସ ମିଟ୍ ସେତେବେଳେ ବି ହେଇଥିଲା। ତାର ଭିତରେ ଗୋଟେ ବଡ଼ କଥା ଆସୁଛି ଯେ ଯୋଉ ଲକ୍ଷ୍ୟଟା ରଖାଯାଇଥିଲା ତା ଦେହରେ ବର୍ତ୍ତମାନ ଆମେ କେତେ ଆଗେଇଛୁ ବୋଲି ଆପଣ କହିବେ?
ଦେଖନ୍ତୁ, ମୁଁ ପ୍ରଥମେ ବିଶ୍ୱାସ କରେ ଯେ ଆମେ ଯଦି ଆମର ସର୍ଟ କମିଂସକୁ ଘୋଡ଼େଇକି ରଖିବା, ତାହେଲେ ଆମେ କେବେ ଇମ୍ପ୍ରୁଭ୍ କରିପାରିବାନି। ମୁଁ ଯଦି ପାଠ ନ ପଢ଼ିକି କହିବି ଯେ ମୁଁ ପରୀକ୍ଷାରେ ମୁଁ ବହୁତ ପାଠ ପଢ଼ିଛି, ଲୋକଙ୍କୁ ଦେଖେଇବି ଯେ ମୁଁ ପାଠ ପଢ଼ିଛି, ଯେତେବେଳେ ପରୀକ୍ଷା ହେବ ତାପରେ ମାର୍କ ଯେତିକି ଆସିବ ସେତେବେଳେ ଜଣାପଡ଼ିବ ଯେ ପ୍ରକୃତରେ ମୋ ପାଖରେ ମୁଁ ପାଠ ପଢ଼ିନଥିଲି। ତେଣୁ ଆମର ଯେଉଁ ସର୍ଟ କମିଂସ୍ ଅଛି, ଆମ ପୋଟେନ୍ସିଆଲକୁ ଆମେ ଏପର୍ଯ୍ୟନ୍ତ ଠିକ୍ ଭାବରେ ୟୁଟିଲାଇଜ୍ କରିପାରୁନୁ। ଏବଂ ମୁଁ କହି ରଖେ ଯେ କେବଳ ଏଇ 20 ବର୍ଷ ନୁହେଁ, ତା ଆଗରୁ ମଧ୍ୟ ଯେ ଓଡ଼ିଶା ଗୋଟେ କଣ୍ଡ୍ୟୁସିଭ୍ ଆଟମସ୍ଫିୟର ଲୋକମାନଙ୍କୁ ଦେଇପାରିନି ଏବଂ ଏଠି ଲେବର ଅନରେଷ୍ଟରୁ ଆରମ୍ଭ କରି ଲୋକାଲ ପ୍ରୋବ୍ଲେମ୍ ସଦାବେଳେ ଆକ୍ୟୁଟ୍ ହେଇଛି। ଏବଂ ଯେଉଁ ଲ୍ୟାଣ୍ଡ କଥା ଡିସ୍କସନରେ ଅଛି, ଖୁବ୍ ଭଲ ଯେ ଲ୍ୟାଣ୍ଡ ବ୍ୟାଙ୍କ କନସେପ୍ଟ ଯେଉଁଟାକି ଅନ୍ୟ ଦେଶ ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ଅଛି, କିନ୍ତୁ ଆମର ଲ୍ୟାଣ୍ଡ ଆକ୍ୱିଜିସନ୍ ଏପର୍ଯ୍ୟନ୍ତ ଆପଣ ଯଦି ରେଲୱେ ପ୍ରୋଜେକ୍ଟ ଦେଖିବେ, ରୋଡ ପ୍ରୋଜେକ୍ଟ ଦେଖିବେ, ଆମର ଫେଲିଓର ରେଟ୍ ବା ସକ୍ସେସ୍ ରେଟ୍ ବହୁତ କମ୍। ଯେଉଁ ଅନୁସାରେ ଲ୍ୟାଣ୍ଡ ଆକ୍ୱିଜିସନ୍ ହେବା କଥା ସେଇ ଅନୁସାରେ ଆମେ କରିପାରିନୁ। Let us accept the fact. ଦ୍ୱିତୀୟ କଥା ହେଉଛି ଯେ ଆମର ଯେଉଁ ପଲିସି ହେଉଛି, ପଲିସି ନିଶ୍ଚୟ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ପ୍ରୋଆକ୍ଟିଭ ଅଛି, ପଲିସି କେବଳ ଇମ୍ପ୍ଲିମେଣ୍ଟ କରିବ, କିନ୍ତୁ ତାକୁ କେବଳ ପଲିସି କରିବା is one step, କିନ୍ତୁ ତାକୁ ଗ୍ରାଉଣ୍ଡରେ ଇମ୍ପ୍ଲିମେଣ୍ଟ କରାଇବା ଏବଂ ସେକ୍ରେଟେରିଏଟରୁ ପର୍କୁଲେଟ୍ କରିବା, ତହସିଲଦାର ବା ବିଡିଓ ବା ଯେଉଁମାନେ ରହିଲେ ଲୋକାଲ ଅଫିସର ତାଙ୍କୁ କିଭଳି ଭାବରେ ଇମ୍ପ୍ଲିମେଣ୍ଟ କରିହେବ। ଏବଂ ଆଜିକା ଦିନରେ ଆଉ ଗୋଟେ ବଡ଼ କନସର୍ନ ହେଉଛି ଲ ଆଣ୍ଡ ଅର୍ଡର ସିଚୁଏସନ୍। ମୁଁ ଭାବୁଛି ଯେଉଁ ଷ୍ଟେଟ୍ରେ ଲ ଆଣ୍ଡ ଅର୍ଡର ସିଚୁଏସନ୍ ଖରାପ, ସେଠି ଇନଭେଷ୍ଟମେଣ୍ଟ ଟେମ୍ପୋରାରିଲି ଆସିପାରେ, କିନ୍ତୁ ସଷ୍ଟେନେବଲ୍ ଇନଭେଷ୍ଟମେଣ୍ଟ ଆସିପାରିବନି। ତେଣୁ ସରକାରଙ୍କର ଏଇଟା ଗୋଟେ ବଡ଼ ଦାୟିତ୍ୱ ଯେ କିଭଳି ଭାବରେ ଲ ଆଣ୍ଡ ଅର୍ଡର ସିଚୁଏସନକୁ ଇମ୍ପ୍ରୁଭ କରେ। ମୁଁ କହି ରଖେ ଯେ ସାଉଥ ଆଫ୍ରିକାରେ ଆମଠୁ ଆମ ରିସୋର୍ସେସଠୁ ବହୁତ ଅଧିକା, କିନ୍ତୁ ଲ ଆଣ୍ଡ ଅର୍ଡର ସିଚୁଏସନ ଯୋଗୁଁ ବହୁତ ସମୟରେ ବଡ଼ ବଡ଼ ଇନଭେଷ୍ଟର ମାନେ ସେଠିକି ଯାଆନ୍ତି ନାହିଁ।
ନିହାତି ନିହାତି ବିଭିନ୍ନ
ତେଣୁ ଓଡ଼ିଶାରେ ମଧ୍ୟ, ଓଡ଼ିଶା ମଧ୍ୟ କମ୍ପେୟାରେବଲ୍ ଯେ ମିନେରାଲ ରିସୋର୍ସେସ୍ ଆମର ଖୁବ୍ ଅଧିକା, କିନ୍ତୁ ତାକୁ କନଭର୍ଟ କରିବା ପାଇଁ ଆମର law and order situation improve କରିବା ନିହାତି ଦରକାର।
ନା, ବିଭିନ୍ନ ପ୍ରକାର ମଞ୍ଜୁରୀ ଠାରୁ ଆରମ୍ଭ କରିକିରି ସ୍ଥାନୀୟ ଲୋକଙ୍କୁ ଗୋଟେ କନଭିନ୍ସ କରିବା, ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ସବୁବେଳେ ହେଇକିରି ଆଗରୁ ବି ଥିଲା ଏବଂ ବର୍ତ୍ତମାନ ବି ରହୁଛି। ଅକ୍ଷୟ ବାବୁ, ଆପଣଙ୍କୁ ଏଇଠି ଗୋଟେ ପ୍ରଶ୍ନ ରହିବ। ଶିଳ୍ପ ସଚିବ ଯୋଉ କଥା କହୁଥିଲେ, 2016ରେ ଯୋଉ ତାଙ୍କର ଟାର୍ଗେଟ ରଖାଯାଇଥିଲା, ପାଖାପାଖି ଓଡ଼ିଶାରୁ 124 ପ୍ରସ୍ତାବ ଆସିଛି, 2 ଲକ୍ଷ କୋଟିର ପୁଞ୍ଜିନିବେଶ କଥା କୁହାଯାଉଛି ଏବଂ ଏସବୁ ପ୍ରସ୍ତାବରୁ ପାଖାପାଖି 65% ବିଭିନ୍ନ ସ୍ତରରେ ରହିଛି କାର୍ଯ୍ୟକାରୀ ହେବା ପାଇଁ ବର୍ତ୍ତମାନ। ଏଇଟା କେମିତି ଦେଖୁଛନ୍ତି ଏଇ ଜିନିଷଟାକୁ?
ସେ ଯେଉଁଟାକ ଶିଳ୍ପ ସଚିବ କହିଛନ୍ତି ସେଇଟା ଠିକ୍ କହିଛନ୍ତି। ମୁଖ୍ୟମନ୍ତ୍ରୀ ବି ସେ କଥା ତାଙ୍କ ଭାଷଣରେ ଦୋହରାଇଛନ୍ତି ଯେ ସେତେବେଳେ ଯେତିକି ଆମକୁ ଯେତିକି, ନିଶ୍ଚିତ ଭାବରେ ଏପର୍ଯ୍ୟନ୍ତ ଯାହା ମୁଖ୍ୟମନ୍ତ୍ରୀଙ୍କର ଯଦି କଥାକୁ ଆମେ ବିଶ୍ୱାସ କରିବା, ତାହେଲେ 1,43,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ପ୍ରଥମ ଯେଉଁ ଆସିଥିଲା ବିଭିନ୍ନ ପର୍ଯ୍ୟାୟରେ ହେଇସାରିଛି ଏବଂ ଏପର୍ଯ୍ୟନ୍ତ ସେଥିରେ 17,140 ଲୋକ ନିଯୁକ୍ତି, ଯାହା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଏଇଟା ସୂଚନା ମୁଁ ଏଠି ଉଦ୍ଧୃତ କରୁଛି।
ନା, ଏଇଟା ଗୋଟେ ଆଶାଜନକ ଜିନିଷ।
ସାର୍ ଯେଉଁ କଥା କହୁଥିଲେ ଯେ ଆଉ କେତେଟା ଆମକୁ ପ୍ରୋଆକ୍ଟିଭ ଷ୍ଟେପ୍ ନେବାକୁ ପଡ଼ିବ, ଜମି ଅଧିଗ୍ରହଣରେ ଯେଉଁ କିଛି ଆମକୁ ବାଧା ଉପୁଜିଛି ତାକୁ ଆକ୍ଟିଭ ଆମକୁ ଆଡ୍ରେସ୍ କରିବାକୁ ପଡ଼ିବ। ରେଲୱେ କଥା ସାର୍ କହୁଥିଲେ, ରେଲୱେର ଆଜି ତାକୁ ଆମର ବିରୋଧୀ ଦଳମାନେ ତାକୁ ଇସ୍ୟୁ କରିଛନ୍ତି ଯେ ଅନେକ ପ୍ରକଳ୍ପ ଅଧାପନ୍ତରିଆ ହେଇକରି ପଡ଼ିକି ରହିଛି, ପ୍ରାୟ 7ଟି ପ୍ରକଳ୍ପ ଅଧାପନ୍ତରିଆ ହେଇକରି ପଡ଼ିକି ରହିଛି। ଯେ ସେ ପ୍ରକଳ୍ପ ଗୁଡ଼ାକ ସଫଳ ଭାବରେ ରୂପାୟନ ହେଇପାରିବ, ତାହେଲେ ତା କଡ଼େ କଡ଼େ ଯେଉଁ ଆମର ଅଛି ଶିଳ୍ପ କରିଡର ଗୁଡ଼ାକୁ, ସେଗୁଡ଼ାକୁ ଆମେ ଅଧିକ ତାକୁ ଆହୁରି ଟିକେ ତ୍ୱରାନ୍ୱିତ କରିପାରିବା। ଆହୁରି ବି ମାନେ ଶିଳ୍ପପତିମାନେ ଆଗ୍ରହୀ ହେବେ ଯେ ଏଠି ଅଧିକ ମାତ୍ରାରେ ପୁଞ୍ଜିନିବେଶ କରିବା ପାଇଁ। ତ ସେ ସର୍ଟକମିଂସ୍ ଗୁଡ଼ାକ ସରକାର, ମୁଁ ଆଶା କରୁଛି ଆଗାମୀ ଦିନରେ ସେ ସର୍ଟକମିଂସ୍ ଗୁଡ଼ାକୁ ଯେତିକି ରହିଛି ତାକୁ ଆଇଡେଣ୍ଟିଫାଏ କରିବେ, ରେକଗ୍ନାଇଜ୍ କରିବେ, ଆକ୍ନୋଲେଜ୍ କରିବେ ଏବଂ ତା ଉପରେ କିଭଳି ସେ ସର୍ଟକମିଂସ୍ ଗୁଡ଼ାକୁ ଦୂର କରାଯିବ, ସେ ତ୍ରୁଟି ଗୁଡ଼ାକୁ, ତ୍ରୁଟି ବିଚ୍ୟୁତି ଗୁଡ଼ାକୁ କିଭଳି ଦୂରୀଭୂତ କରାଯିବ, ସେଥିପାଇଁ କାମ କରାଯିବ।
ତା ଉପରେ ବି କାମ କରାଯାଇପାରେ। ଠିକ ଅଛି ରାଜୀବ ବାବୁ, ଏଇଠି ଦୁଇ ଗୋଟି ଜିନିଷ ଜାଣିବା ପାଇଁ ଚାହିଁବି। ଗୋଟେ ତ ଯୋଉମାନେ ପୁଞ୍ଜିନିବେଶକାରୀ ଆସନ୍ତି, ସେମାନଙ୍କର ବେସିକାଲି ଓଡ଼ିଶାରେ କ'ଣ ଧାରଣା ଥାଏ, କାହା ଉପରେ ସେମାନେ ଫୋକସ୍ ଦିଅନ୍ତି ଏବଂ ଆମର କ'ଣ ରହିଛି ଏଥରର ଯୋଜନା ଯେ ଆମେ କୋଉ କୋଉ ସେକ୍ଟରକୁ ଅଧିକ ଗୁରୁତ୍ୱ ଦେବାକୁ ଚାହିଁବୁ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେଉଁଟା କହନ୍ତି "the taste of pudding is in eating." ଯଦି ଗୋଟେ ପୁଞ୍ଜି ନିବେଶକାରୀର ତାର ସେ କାହାକୁ ଖରାପ ପାଇବା ଭଲ ପାଇବା ଡିପେଣ୍ଡ କରେ ଯେ ତା ପଇସା ଯେଉଁ ଲଗେଇବେ ତା ଉପରେ ରିଟର୍ନ କିଭଳି ଆସିବ। ତାକୁ କହନ୍ତି internal rate of return, IRR। ତେଣୁ ଯେଉଁଠି ତାର ପ୍ରଫିଟ୍ ବେଶୀ ଆସିଲା, ତାର IRR ସେତିକି ହେଲା, ସେ ସେଠୁ ତେଣୁ ସେ ପୃଥିବୀର ଯେକୌଣସି ଜାଗାକୁ ଯିବ। ଯଦି ଆମେ ଆଟମୋସ୍ଫିୟର ଏଭଳି କଣ୍ଡ୍ୟୁସିଭ୍ କରିବା ଯେମିତି ସେ ଇନଭେଷ୍ଟମେଣ୍ଟ କରି ରିଟର୍ନ ଠିକ୍ ଟାଇମ୍ରେ ପାଇବ, ତାହେଲେ ସେ ନିଶ୍ଚୟ ସଫଳ ହେବ। ଦ୍ୱିତୀୟ କଥା ହେଉଛି ଆପଣଙ୍କର ଯେଉଁ ପ୍ରଶ୍ନ ରହିଲା ଯେ ଆମେ କେଉଁ କେଉଁ ସେକ୍ଟରକୁ ଦେଖିବା। ଆଜିକା ଦିନରେ ଆମେ କେତେଟା ଷ୍ଟିଲ୍ ପ୍ଲାଣ୍ଟ କଲେ, 30 ବର୍ଷ 40 ବର୍ଷ ତଳେ ଆମେ କେତେଟା ଷ୍ଟିଲ୍ ପ୍ଲାଣ୍ଟ କଲେ, କେତେଟା ଆଲୁମିନିୟମ ପ୍ଲାଣ୍ଟ କଲେ, ଲୋକ କ୍ରେଡିଟ୍ ନେଉଥିଲେ। ଆଜି କହୁଛନ୍ତି ଯେ ଆପଣ ଏଇ ପଲ୍ୟୁଟିଂ ଇଣ୍ଡଷ୍ଟ୍ରି, କୋର୍ ଇଣ୍ଡଷ୍ଟ୍ରିକୁ ଛାଡ଼ି ଆପଣ ଏନଭାୟରମେଣ୍ଟ ଫ୍ରେଣ୍ଡଲି ଇଣ୍ଡଷ୍ଟ୍ରି କରନ୍ତୁ, ଯେଉଁଥିରେ ଇନଭେଷ୍ଟମେଣ୍ଟ ତୁଳନାରେ ରୋଜଗାର ବେଶୀ ଆସିବ ଏବଂ ରୋଜଗାର ସାଙ୍ଗରେ ଏକ୍ସପୋର୍ଟ ଏବଂ ଭ୍ୟାଲ୍ୟୁ ଆଡିସନ୍ ହେବ। ଆମର ଆଜିକା ଦିନରେ ଯେତେ ପ୍ଲାଣ୍ଟ ଅଛି ସେମାନେ ବେସିକ୍ ଇଣ୍ଡଷ୍ଟ୍ରି, ସେଥିରେ ଭ୍ୟାଲ୍ୟୁ ଆଡିସନ୍ ନାହିଁ, ସେଥିରେ ସରକାରଙ୍କୁ ଟ୍ୟାକ୍ସ ମଧ୍ୟ ସେଭଳି ଭାବରେ ମିଳୁନାହିଁ। ତେଣୁ ଆମେ ଯେଉଁଥିରେ ଲୋକମାନଙ୍କୁ ରୋଜଗାର ଦେଇପାରିବା, ଲୋକଙ୍କର ଯେଉଁ ସ୍କିଲ୍ ଅଛି ତାକୁ ଯଦି ଠିକ୍ ଭାବରେ ବିନିଯୋଗ କରିପାରିବା, ସେଇଟା ଗୋଟେ ବଡ଼ ଜିନିଷ ରହିବ। ଯେଉଁଥିପାଇଁ ଟେକ୍ସଟାଇଲ୍ କୁହନ୍ତୁ, ଫୁଡ୍ ପ୍ରୋସେସିଂ କୁହନ୍ତୁ, ଆମର ଯେଉଁଥିରେ ଷ୍ଟ୍ରେନ୍ଥ ଅଛି। ଆଉ ଗୋଟେ ଜିନିଷ ଯେଉଁଟାକି ମୁଁ ଛାଡ଼ିବା କଥା ନୁହେଁ ଯେ ଏକ୍ଜିଷ୍ଟିଂ ୟୁନିଟ୍କୁ ଆମେ କିଭଳିଆ ଟ୍ରିଟମେଣ୍ଟ ଦେଉଛୁ, ସେଟା ଗୋଟେ ମେସେଜ ଦେବ ବାହାରକୁ ଯେ ପ୍ରକୃତରେ ଏଠି ଇଣ୍ଡଷ୍ଟ୍ରି କଲେ ଫ୍ୟୁଚରରେ କ'ଣ କରିବେ ଆପଣ ପ୍ରମିସ୍ ଦେଉଛନ୍ତି। କିନ୍ତୁ ଏଠି ଯେଉଁମାନେ ଏପର୍ଯ୍ୟନ୍ତ ଆପଣଙ୍କର ରୁଗ୍ଣ ଯେଉଁ ଶିଳ୍ପ ଅଛି ତାକୁ ରିଭାଇଭ୍ କିଭଳି କରୁଛନ୍ତି, ଏକ୍ଜିଷ୍ଟିଂ ଯେଉଁମାନେ ଏଣ୍ଟରପ୍ରିନିୟର ଅଛନ୍ତି ତାଙ୍କୁ କି ପ୍ରକାର ରେକଗ୍ନାଇଜ କରୁଛନ୍ତି, ତାଙ୍କୁ ସପୋର୍ଟ କରୁଛନ୍ତି।
ବର୍ତ୍ତମାନ ଯାଏ କ'ଣ କରିଛନ୍ତି, ଏବେ କ'ଣ କରୁଛନ୍ତି?
ତେଣୁ ଏଇସବୁ ଜିନିଷ ଏଇଟା ଗୋଟେ ହୋଲିଷ୍ଟିକ୍ ଆପ୍ରୋଚ୍ ନେବାକୁ ପଡ଼ିବ। ଆପଣ କୌଣସି ସ୍ପେସିଫିକ୍
ମାନେ ସବୁ ଦିଗକୁ ହିଁ ଯାଞ୍ଚ କରାଯିବ, ଅନୁଧ୍ୟାନ କରାଯିବ, ତା ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ନିବେଶକ ଆସିବେ ବୋଲି ଏଇଆ ଗୋଟେ ଆକଳନ ବର୍ତ୍ତମାନ କରାଯାଉଛି।
ଏବଂ ସେଟା କଣ୍ଟିନ୍ୟୁ କରିବ, ସେଟା କଣ୍ଟିନ୍ୟୁ କରିବ।
ଠିକ ଅଛି, ଠିକ ଅଛି, ଫେରିବି ଆପଣଙ୍କ ପାଖକୁ। ଅକ୍ଷୟ ବାବୁ, ବର୍ତ୍ତମାନ ଆପଣ ମୋର ଗୋଟେ ପ୍ରଶ୍ନ ରହିବ ଯେ ଛୋଟ ଛୋଟ ଶିଳ୍ପ କଥା କୁହାଯାଉ, କୁଟୀର ଶିଳ୍ପ କଥା ହଉ, ହସ୍ତତନ୍ତ କଥା ହଉ, MSME କଥା ହଉ, ଏସବୁ ଉପରେ ଗୁରୁତ୍ୱ ଦେବାର କେତେ ଆବଶ୍ୟକତା ରହିଛି ବୋଲି ଆପଣ କହିବେ? ଆମେ ସବୁବେଳେ ଆଜ୍ଞା
ସରକାରଙ୍କର ତ ସେଥିପ୍ରତି ଆଉ ଗୋଟେ ଡିପାର୍ଟମେଣ୍ଟ ଅଛି, ଯେଉଁ MSME department ଅଛି, ସେ MSME କଥା ସେ ବୁଝୁଛି। ତ ଏଠି ଆମେ ଯେଉଁ ଆଲୋଚନା କରୁଛେ ମେକ୍ ଇନ୍ ଓଡ଼ିଶାରେ, ଆମେ ଏଠି MSME କଥା ଆଲୋଚନା କରୁନେ, ଏଠି ଆଲୋଚନା କରୁଛେ ବେସିକାଲି ଯେଉଁ ଗୋଟାକ ଲାର୍ଜ ସ୍କେଲ୍ ଇଣ୍ଡଷ୍ଟ୍ରିଜ୍ ଆସିବା କଥା ଏବଂ ଅନ୍ୟାନ୍ୟ ସେକ୍ଟରରେ ଯେମିତି ଆପଣଙ୍କର ଟେକ୍ସଟାଇଲ୍ କୁହନ୍ତୁ, ଯାହା କହୁଥିଲେ ସାର୍ କହୁଥିଲେ ଟେକ୍ସଟାଇଲ୍ କହୁଥିଲେ, ଯେଉଁ ଡାଉନ୍ ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରିଜ୍ କଥା କୁହାଯାଉଥିଲା, ଏଗୁଡ଼ା କଥା ଆଲୋଚନା କରୁଛେ। ସେଥିପାଇଁ ଆମ ରାଜ୍ୟ ସରକାର ମଧ୍ୟ ତାଙ୍କର ଗୋଟାଏ କରିଛନ୍ତି ଯେଉଁଟା ରହିଛି National Investment and Manufacturing Zone ଗୋଟା କରିଛନ୍ତି। ସେଠି ସାର୍ ଯାହା କହୁଥିଲେ ତ ଡିଫରେଣ୍ଟ ସେକ୍ଟରର ଆମର ଆବଶ୍ୟକତା ରହିଛି। ଆମେ ଏପର୍ଯ୍ୟନ୍ତ ଆମର ଫୋକସ୍ ରହିଛି ମିନେରାଲ ମେଟାଲ ବେସ୍ଡ ଇଣ୍ଡଷ୍ଟ୍ରିଜ୍ ଉପରେ ରହିଛି। ତ ତା ବାହାରୁ ବାହାରିକିରି ଆମେ ଯଦି ଟେକ୍ସଟାଇଲ କ୍ଷେତ୍ରରେ ଆମେ କରିପାରିବା କିମ୍ବା ଅନ୍ୟାନ୍ୟ ଯେଉଁଗୁଡ଼ାକ ରହିଛି ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରିଜ୍ କ୍ଷେତ୍ରରେ ଆମେ କିଛି ଇଣ୍ଡଷ୍ଟ୍ରି ବସାଇ ପାରିବା, ତାହେଲେ ପେଟ୍ରୋକେମିକାଲ୍ସ ଇତ୍ୟାଦି କରିପାରିବା। ଏଇ ଯେଉଁ ରହିଛି ଆ ଉପରେ ଆମର ଚିନ୍ତା କରିବାର ଅଛି ଏବଂ ସେଇଥିପାଇଁ ଏଇ ଯେଉଁ National Investment and Manufacturing Zone ରହିଛି, ତାକୁ ତା ଦେହରେ ଆଇଡେଣ୍ଟିଫାଇ କରାଯାଇଛି। କଳିଙ୍ଗନଗରରେ ଆପଣ ଦେଖିଲେ ଷ୍ଟିଲ୍ ଇଣ୍ଡଷ୍ଟ୍ରିଜ୍ ରହିଲା, ସେମିତି ଫୁଡ୍ ପ୍ରୋସେସିଂ ପାର୍କ ଲାଗି ଖୋର୍ଦ୍ଧା ଛତାବର ଜାଗା ଆଇଡେଣ୍ଟିଫାଇ କରାଯାଇଛି, ଟେକ୍ସଟାଇଲ୍ ଆପାରେଲ ପାର୍କ ପାଇଁ ରାମଦାସପୁର ଧାମନଗର କରାଯାଇଛି, ଆଲୁମିନିୟମ ଡାଉନଷ୍ଟ୍ରିମ୍ ପାର୍କ ପାଇଁ ଅନୁଗୁଳ। ତ ଏ ଯେଉଁ ସବୁ ଆଇଡେଣ୍ଟିଫାଇ କରାଯାଇଛି ବିଭିନ୍ନ ସେକ୍ଟରରେ କେଉଁ କେଉଁ ବିଭିନ୍ନ ସେକ୍ଟରରେ ଇନଭେଷ୍ଟମେଣ୍ଟ କରିବା ପାଇଁ ତାର ସବୁ ଜୋନ୍ ସ୍ଥିର କରାଯାଇଛି। ସରକାରଙ୍କର ପାଖରେ ବର୍ତ୍ତମାନ ଆହ୍ୱାନ ହେଉଛି ଯେ ଏଇ କ୍ଷେତ୍ରରେ ଯଥେଷ୍ଟ ଭାବରେ କିଛି ଆମେ ଇନଭେଷ୍ଟମେଣ୍ଟ ଆଟ୍ରାକ୍ଟ କରିପାରିବା କି ନାହିଁ। ଏଇଟା ସରକାରଙ୍କର ଦୁର୍ବଳ ଏରିଆ ରହିଛି। ସେଇଥିପାଇଁ ବିରୋଧୀ ସବୁବେଳେ ସମାଲୋଚନା କରୁଛନ୍ତି ଯେ ଆପଣ ମିନେରାଲ ଆଉ ଯେଉଁଟାକ ଇଏ ବେସ୍ଡ ମିନେରାଲ ବେସ୍ଡ ଇଣ୍ଡଷ୍ଟ୍ରି ବାହାରକୁ ଆପଣ ଚିନ୍ତା କରିପାରୁନାହାନ୍ତି କି ଇନଭେଷ୍ଟମେଣ୍ଟ ଆଣିପାରୁନାହାନ୍ତି। ମିନେରାଲ ବେସ୍ଡ ଇଣ୍ଡଷ୍ଟ୍ରିଜରେ ଏଇଥିପାଇଁ ଆସୁଛନ୍ତି ଯେ ଶିଳ୍ପପତିଙ୍କର ଇମିଡ଼ିଏଟ୍ ଏବଂ ହ୍ୟୁଜ୍ ପ୍ରଫିଟ୍ ମାର୍ଜିନ୍ ସେଠି ରହୁଛି, ତ ତା ବାହାରେ ଆପଣ ଆଣିପାରୁନାହାନ୍ତି। ଆମେ ଦେଖିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଯେଉଁ ସେକେଣ୍ଡ ଏଡିସନ୍ ହେଉଛି, ତା ଦେହରେ ସରକାର ତାଙ୍କର ଯେଉଁ ପ୍ରଥମ ଯେଉଁ ଆପ୍ରୋଚ୍ ରହିଥିଲା ତା ଦେହରୁ ବାହାରିକିରି ଏଇ କ୍ଷେତ୍ରରେ ଯଦି କିଛି ଇନଭେଷ୍ଟମେଣ୍ଟ ଆଣିପାରିବେ, ତାହେଲେ ଆମେ ଅଧିକ ପୁଞ୍ଜି ନିବେଶ ଇଏ କରିପାରିବା ଏବଂ ଅଧିକ ଆମର ନିଯୁକ୍ତି ସୁଯୋଗ ସୃଷ୍ଟି ହେଇପାରିବ।
କ'ଣ ପରିବର୍ତ୍ତନ ଆଣୁଛନ୍ତି?
ଆପଣ ଖାଲି ଗୋଟେ ସେକେଣ୍ଡରେ କହିବି, ଗୁଜୁରାଟରେ ଦେଖନ୍ତୁ ଆପଣ, ଆମର ଯେଉଁ ଓଡ଼ିଆ ଲୋକ କାମ କରୁଛନ୍ତି କେଉଁ ସେକ୍ଟରରେ ଯାଇ କାମ କରୁଛନ୍ତି?
ନିହାତି।
ଟେକ୍ସଟାଇଲ୍ ଇଏରେ କାମ କରୁଛନ୍ତି ଏବଂ highest number of Odia are working there. ତ ସେଠି ଆମେ ଯଦି ଟେକ୍ସଟାଇଲ୍ କ୍ଷେତ୍ରରେ ଅଧିକ ପୁଞ୍ଜି ନିବେଶ ଇଏ କରିପାରିବା, ପେଟ୍ରୋକେମିକାଲ୍ସର ଆମର ଏଠି ଗୋଟେ ବର୍ତ୍ତମାନ ୟୁନିଟ୍ ବସୁଛି, ତାର ବାଇ ପ୍ରଡକ୍ଟରୁ ଏ ଟେକ୍ସଟାଇଲ୍ ଜିନିଷ ତିଆରି ହେବ। ତ ଆମ ପାଖରେ ବର୍ତ୍ତମାନ ର ମ୍ୟାଟେରିଆଲ ରହିଲା, ଆମ ପାଖରେ ଲ୍ୟାଣ୍ଡ ରହିଲା, ଆମ ପାଖରେ ମ୍ୟାନ୍ ପାୱାର ରହିଲା, ଆମ ଲୋକ ଏଇଠିକି ପଳେଇ ଆସିବେ। ଯଦି ସେଇ କ୍ଷେତ୍ରରେ ଆମେ ଯଦି କିଛି ଇନଭେଷ୍ଟମେଣ୍ଟ ଆଣିପାରିଲେ, ତାହେଲେ ଏଇଠି କର୍ମନିଯୁକ୍ତି ସୃଷ୍ଟି କରିବାର ଯଥେଷ୍ଟ ସୁଯୋଗ ରହିଛି।
ତେବେ ବହୁତ କିଛି ଜିନିଷ ଆଶା କରାଯାଉଛି, ତା ନେଇ ରଣନୀତି ପ୍ରସ୍ତୁତ କରିବା ଦରକାର ଅଛି। ବଡ଼ କଥା ହେଉଛି ଭିଜନଟା ଥିବା ଦରକାର। ରାଜୀବ ବାବୁ, ଏଇଠି ଆଉ ଗୋଟେ ଦେଖିବା, ଯଦି ଇଜ୍ ଅଫ୍ ଡୁଇଂ ବିଜନେସ୍ କଥା ଆମେ ଯଦି ଦେଖିବା, ଇଜ୍ ଅଫ୍ ଡୁଇଂ ବିଜନେସ୍ରେ 14 ନମ୍ବରରେ ଓଡ଼ିଶା ରହିଛି ଏବଂ ଭାରତ 77 ନମ୍ବରକୁ ଆସିଛି। କେମିତି ଦେଖୁଛନ୍ତି, ଏଇଟା କେତେ ଗୁରୁତ୍ୱ ବହନ କରୁଛି?
ଏଇଟା ଗୋଟେ ଭଲ ଇଣ୍ଟରେଷ୍ଟିଂ ପଏଣ୍ଟ ଆପଣ କହିଲେ। ସଷ୍ଟେନେବଲି ଭାରତ ପ୍ରାୟ 53 ପଏଣ୍ଟ ଉପରକୁ ଆସିଛି ଏବଂ ସେଇଟା ଖୁବ୍ ଭଲ ଏବଂ ସୁଯୋଗ ଅଛି ଯେଉଁଟା ପ୍ରାୟ 30 ନମ୍ବର ପର୍ଯ୍ୟନ୍ତ ଆସିବା ପାଇଁ, କାରଣ ଯେଉଁ ଯେଉଁ ଏରିଆରେ ପୋଟେନ୍ସିଆଲ ଅଛି ସେଥିରେ ଏପର୍ଯ୍ୟନ୍ତ ଫୁଲି ୟୁଟିଲାଇଜ୍ କରିପାରିନି। କିନ୍ତୁ ଅନଫର୍ଚୁନେଟଲି ଯେ ଓଡ଼ିଶା ଯେଉଁଟା 7 ନମ୍ବରରେ ଥିଲା ସେଟା କମିକିରି ଆଜି 14 ନମ୍ବରକୁ ଆସିଛି।
14
ତେଣୁ ମୁଁ ଭାବୁଛି ନିଶ୍ଚୟ ସରକାର ଏଥିରେ ଚିନ୍ତିତ ଥିବେ ଯେ କାହିଁକି ଏ 7ରୁ 14କୁ ଆସିଲା ଏବଂ କ'ଣ କରାଯିବା ଦରକାର ଯେଉଁଥିରେ ଓଡ଼ିଶା ମଧ୍ୟ ଇମ୍ପ୍ରୁଭ୍ କରିବ। ମୁଁ ଆପଣଙ୍କୁ କହି ରଖେ ଯେ ଗୋଟେ ଇନଭେଷ୍ଟରର ମୁଡ୍ ଆଣ୍ଡ ସେଣ୍ଟିମେଣ୍ଟ ଡିପେଣ୍ଡ କରେ ଯେ ପ୍ରତ୍ୟେକ ଷ୍ଟେପ୍ରେ ସେ କିଭଳି ଭାବରେ ପ୍ରତିବନ୍ଧକ ପାଉଛି ନା ସହଯୋଗ ପାଉଛି।
ସହଯୋଗ ପାଉଛି।
ଯଦି ସେ ସହଯୋଗ ପାଇ ସକ୍ସେସଫୁଲ ହେଉଥିବ, ତାହେଲେ ଆପଣଙ୍କର ଅଟୋମେଟିକାଲି ପଲିସି ଯଦି ପ୍ରୋଆକ୍ଟିଭ ରହିଲା, ନମ୍ବର ଇମ୍ପ୍ରୁଭ କରି କରି ଚାଲିବ। ଏବଂ ଗୋଟେ କଥା ଦେଖାହେଉଛି ଯେ ଆମର ଏପର୍ଯ୍ୟନ୍ତ ବହୁତ ପ୍ରକଳ୍ପ ଅଧାପନ୍ତରିଆ ହେଇକି ପଡ଼ି ରହିଛି। ସେ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ ରୋଡ ରେଲୱେ ହଉ ବା ଯେଉଁମାନେ ପୁଞ୍ଜି ନିବେଶ କରୁଛନ୍ତି ପ୍ରାଇଭେଟ ଇନଭେଷ୍ଟମେଣ୍ଟ, ସେମାନେ ମଧ୍ୟ କିଛି ବାଟ 10%, 20%, 30% ଯାଇ ତାପରେ ଟିକେ ସ୍ଲୋ ହେଇଯାଉଛି। ସେଥିପାଇଁ ଆମ ସରକାର ରାଜନୀତିରୁ ଉର୍ଦ୍ଧ୍ୱରେ ରହି କିଭଳି ଭାବରେ ବେକାର ଯୁବକ ବା ୟୁଥ୍ ମାନଙ୍କୁ, ସ୍କିଲ୍ଡ ଲେବର ମାନଙ୍କୁ କିଭଳି ଭାବରେ ୟୁଟିଲାଇଜ କରିବେ, ତାକୁ ଯଦି ଫୋକସ୍ କରିବେ, ତାହେଲେ ମୁଁ ଭାବୁଛି ମେକ୍ ଇନ୍ ଓଡ଼ିଶା ଗୋଟେ ଭେରି ନୋବଲ ଷ୍ଟେପ୍। ତା ସାଙ୍ଗରେ ଆମର ପର୍ପୋଜ ମଧ୍ୟ ଆଚିଭ୍ ହେଇପାରିବ ଯେ ଆମେ କେତେ ଲୋକଙ୍କୁ ଅଲ୍ଟିମେଟଲି ଗୋଟେ ଇଣ୍ଡଷ୍ଟ୍ରିଆଲ ଆଟମୋସ୍ଫିୟର କ୍ରିଏଟ୍ କରିପାରିଲେ।
ୟା ଦେହରେ ସୁଯୋଗ ଦେଇପାରୁଛେ। ଠିକ ଅଛି। ଅକ୍ଷୟ ବାବୁ, ଆପଣଙ୍କୁ ଗୋଟେ ପ୍ରଶ୍ନ ରହିବ ଯେ ଆପଣ ଯଦି ଦେଖୁଛନ୍ତି ବହୁତ ଗୁଡ଼ା ଆହ୍ୱାନ ରହୁଛି, ବହୁତ ଗୁଡ଼ା ଚ୍ୟାଲେଞ୍ଜେସ୍ ରହୁଛି, କୋଉଟା ମୁଖ୍ୟ ସମସ୍ୟା ବୋଲି କହିବେ ଏବଂ କାହାକୁ ଓଭରକମ୍ କଲେ ଆମେ କେମିତି ଉପକୃତ ହେଇପାରିବା ବୋଲି କହିବେ, ପରାମର୍ଶ କ'ଣ ରହିବ?
ନାଇଁ, ଅଧିକାଂଶ ସମୟରେ ଆମେ ଦେଖିବା ଶିଳ୍ପପତିଙ୍କୁ ଆମେ ଆହ୍ୱାନ ଏଠି କରୁଛୁ, ସେମାନେ ଆସୁଛନ୍ତି, ଏବେ ଏଠି ଇନଭେଷ୍ଟମେଣ୍ଟ କରୁଛନ୍ତି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଯେଉଁ ପ୍ରକାର ତାଙ୍କର ରହିଛି ଡିଫରେଣ୍ଟ କ୍ଲିୟରାନ୍ସେସ୍ ରହିଛି, ସେମାନେ ପିଲାର ଟୁ ପୋଷ୍ଟ ବୁଲୁଛନ୍ତି। ଆମେ ତାଙ୍କୁ କହୁଛୁ ଯେ ତାଙ୍କୁ ଯେ ଗୋଟେ ସିଙ୍ଗଲ ୱିଣ୍ଡୋ ଇଏରେ ଆପଣଙ୍କର ସମସ୍ତଙ୍କର ଷ୍ଟାଚ୍ୟୁଟୋରୀ କ୍ଲିୟରାନ୍ସେସ୍ ଦେଇଦେବୁ, କିନ୍ତୁ ସେମାନେ ତାପରେ ବିଭିନ୍ନ ପର୍ଯ୍ୟାୟରେ ହାରାସ ହେଉଛନ୍ତି। ଲ୍ୟାଣ୍ଡ ଆକ୍ୱିଜିସନ୍ କତରୁ ଆରମ୍ଭ କରିକିରି ଅନ୍ୟାନ୍ୟ ଯେଉଁ ତାଙ୍କୁ ଇନଫ୍ରାଷ୍ଟ୍ରକ୍ଚର, ଇଲେକ୍ଟ୍ରିସିଟି କତରୁ ଦେବା କତରୁ ଆରମ୍ଭ କରି ବିଭିନ୍ନ ପର୍ଯ୍ୟାୟରେ ସେମାନେ ହଇରାଣ ହେଉଛନ୍ତି। ତାପରେ ଗୋଟେ ଲେବର ଅନରେଷ୍ଟ ଅଧିକାଂଶ ସମୟରେ କିଛି ଲୋକ, ପଲିଟିକାଲ ଲୋକ କ୍ରିଏଟ୍ କରୁଛନ୍ତି।
ଠିକ ଅଛି, ଯେହେତୁ ସମୟ ଯେହେତୁ କମ୍ ଅଛି, ସଂକ୍ଷେପରେ ଆଉ ଗୋଟେ ଉତ୍ତର ନେବା ପାଇଁ ଚାହିଁବି। ବିଦେଶୀ ପୁଞ୍ଜିନିବେଶକୁ ନେଇକରି ଆମେ ବହୁତ ପଛରେ ଅଛୁ। ଆମେ ଆଗରୁ ବି ଯାଇକରି ଆକୃଷ୍ଟ କରିବାକୁ ଚେଷ୍ଟା କରୁଛୁ, କରିପାରୁନେ। ଏଥର ଗୋଟେ ବଡ଼ ମାନେ ଗୋଟେ ସୁଯୋଗ ଅଛି, ଲାଗୁଛି ଫଳପ୍ରଦ ହବ।
ଅନ୍ୟ ଯାଇଥିଲେ ତ ଆମର ଯେଉଁ ଓଡ଼ିଶାର ଡେଲିଗେସନ୍ ଯାଇଥିଲେ, ଚାଇନା ଯାଇଥିଲେ, କୋରିଆ ଯାଇଥିଲେ, ଜାପାନ ଯାଇଥିଲେ। ଆଶା କରିବା ଯେ ସେମାନଙ୍କ ଭିତରେ ପୁଣି ବିଶ୍ୱାସ ଫେରି ଆସିଥିବ ଓଡ଼ିଶାର ପୋଟେନ୍ସିଆଲ ପ୍ରତି, ଓଡ଼ିଶାର ଯେଉଁ ଶିଳ୍ପର ତାର ଶିଳ୍ପ ସମୃଦ୍ଧ ରାଜ୍ୟ ଭାବରେ ତାର ଗୋଟେ ବଢ଼ିବାର ଯେଉଁ କ୍ଷମତା ଅଛି, ବିଶ୍ୱାସ ଆସିବ ଏବଂ ଏଠି ଆମର ଯେଉଁ ସମ୍ପଦା ଅଛି ତାକୁ ସେମାନେ ବ୍ୟବହାର କରିକିରି ଏଠି ସେମାନଙ୍କର ବ୍ୟବସାୟ ବାଣିଜ୍ୟ କରିପାରିବେ ଏବଂ ସେମାନେ ଲାଭାନ୍ୱିତ ହେବେ ଏବଂ ଆମର ମଧ୍ୟ ଏଠି ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି କ୍ରିଏଟ୍ ହେବ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଗୋଟିଏ ପଟେ 15 ବର୍ଷରେ ସରକାର 94 କମ୍ପାନୀ ସହିତ ଏମଓୟୁ କରିଥିଲେ ବି ପାଖାପାଖି 50ଟି ଆଂଶିକ ଉତ୍ପାଦନ କରିଥିବାର ଗୋଟେ କଥା ସାମ୍ନାକୁ ଆସୁଛି। ଅପରପକ୍ଷରେ ନିଜର ସ୍ଥିତି ସୁଧାରିବା ପାଇଁ ଚେଷ୍ଟା କରୁଛନ୍ତି ସରକାର, ତତ୍ପରତା ପ୍ରକାଶ କରାଯାଉଛି। ପୁଞ୍ଜିନିବେଶକାରୀଙ୍କୁ ଆକୃଷ୍ଟ କରିକିରି ତାଙ୍କୁ ପୁଞ୍ଜିନିବେଶ ପାଇଁ ପ୍ରୋତ୍ସାହନ ଯୋଗାଇକରି ତାଙ୍କୁ କିଭଳି ସହଯୋଗ କରାଯାଇପାରିବ ସବୁ ଦିଗକୁ ଗୁରୁତ୍ୱ ଦିଆଯାଉଛି। ଦେଖିବା ବାକି ରହିଲା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2018 କେତେ ସଫଳ ହେଉଛି। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେଇଥିବା ପାଇଁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ରାଜୀବ ସାହୁ, ଥିଲେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ ଅକ୍ଷୟ ସାହୁ ଥିଲେ ବରିଷ୍ଠ ସାମ୍ବାଦିକ। ସମୟ ସରିଛି, ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।